ସରିଯାଇଥିବ, ଏସେସରିଜ୍ ଲଗା ସରିଯାଇଥିବ।
ଆକ୍ସେସରିଜ୍ ବି ଲାଗିଯାଇଥିବ।
ଡେଲିଭରି ଟାଇମ୍ରେ ଦେଖା ହବ।
ବାସ୍, ଡେଲିଭରି ଟାଇମ୍ରେ ଦେନ୍
ରଖା ହବ। ରହିଲୁ। ଏପଟେ ଭୁବନେଶ୍ୱରରୁ ଗୋପାଳପୁର ଯିବା ରାସ୍ତାରେ ପଡ଼ିବ ବୁଲୁ ଭାଇଙ୍କ ଢାବା। ତ ଆମେ ପହଞ୍ଚି ଯାଇଛୁ ମିଲୁ ଭାଇଙ୍କ ଢାବାରେ। ଦେଖିପାରୁଥିବେ ଆମର ଖାଇବା। ତାଙ୍କେ ଦୁଇ ଜଣ କ'ଣ ଆଜି ସୋମବାର ବୋଲି ଭେଜ୍ ଖାଉଛନ୍ତି।
Veg, veg.
Veg, ଆଉ ମୋର ନନଭେଜ୍ ହେଇଯାଇଛି।
ମଟନ୍ ଖିଡ଼ଖିଡ଼ା।
ମଟନ୍
ଖିଡ଼ଖିଡ଼ା।
ଏଇଠି ଏକ୍ସେସରିଜ୍ ରହୁଛି ଆମ ସୁଜୁକି କମ୍ପାନୀର ଡିଜାୟାରର। ଦେଖିପାରୁଥିବେ, ଲିଷ୍ଟ ହେଇଛି ଏତିକି।
ବାହାର ବା।
ଏଥିରେ ଡିସକାଉଣ୍ଟ ଦେଇକି ଦେବେ ଏତିକିରେ। ଆଉ କ'ଣ କର ମଞ୍ଜ?
ଆମେ ଆସିଥିଲୁ ଜଗାଇଙ୍କ ଗାଡ଼ି ଡେଲିଭରି ହବ।
ତାଙ୍କେ ତ କୁଆଡ଼େ ଫୋନ୍ରେ କଥା ହେଉଛନ୍ତି ଆହୁରି। ଏଇ ସୋରୁମ୍ ଆସିଲା ପରେ ଉପରେ ପାର୍କିଂ ଅଛି ଜଗାଇର ଗାଡ଼ି। ଦେଖିପାରୁଥିବେ, ସେଇଠି ଅଛି। ଏବେ ଆମର ସେଇଟା ଅଧା ଦେଇ ହେବ, ୱାସିଂ ହେବ, ଏଠି ଲାଗିବ। ସିଟ୍ କଭର୍ ବି ଲାଗିନି, ଦେଖିଦେବା ଭିତରୁ ଟିକେ। ସିଟ୍ କଭର୍ ଲାଗିବ, ଷ୍ଟେରିଂ କଭର୍ ଲାଗିବ। ପୁରା ଧୂଳି ମୂଳି ହେଇ ରହିଛି। ଏଇଟା ପୁରା ଧୁଆଧୁଇ କରିକି ସଫା କରିବେ, ଦେଖିବା ତାପରେ ଗାଡ଼ି କେମିତି ଦେଖାଯାଉଛି। ବହୁତ ଗୁଡ଼ିଏ ଗାଡ଼ି ଅଛି ସୁଜୁକିର। ଆମର ଏଲୋ ଲଗାଇବା ପାଇଁ ନେବେ ତଳକୁ, ଏପଟେ ସେଇଠି ଲଗେଇକି ଆଣିବେ। ଆଉ ଏଠି ପବନ ଫବନ ଟିକେ ହେଉନି ତ, ମନୋଜ ଟିକେ ଯାଇଛି ସିଆଡ଼େ ପବନ ହାୱା ଖାଇବା ପାଇଁ। ସିଏ ବି ଭିଡ଼ିଓ କରିବାରେ ଲାଗିଛି। ଏଇଠି ଜଗା ଭାଇ ଆମର ଆସିଲେ, ହଁ, ପୁରା ଖୁସି ଆଉ।
ଫାଇନାଲି ଆଜି ମୁଁ ମୋର ଗାଡ଼ି ମୋତେ ମିଳିଯିବ।
VXI ଦେଇଥିଲେ, ZXI କହିକି।
ପାଇଁ ୱେଟ୍ କରିଥିଲି, ବଟ୍ କ'ଣ କରିବା।
ଏଠି ଜଗାର ଆକ୍ସେସରି ସାମାନ ଗୁଡ଼ା ସବୁ ଲାଗୁଛି। ଆଉ ଜଗା ଭାଇ ବଡ଼ ଦୁଃଖ କଲୁଣି, ଆଉ ଗାଡ଼ିଟା ବିକି ତାଙ୍କର କାମ ସାରି ଦେଉନାହାନ୍ତି ଏଇଠି। ଫଗ୍ ଲ୍ୟାମ୍ପ ଗୁଡ଼ା ଲାଗିଲା।
ଲାଇଟିଂ।
ଏଇଟା ନଥିଲା, ଫଗ୍ ଲ୍ୟାମ୍ପ ଲଗା ହେଲାନି। ଏଇଟା ଷ୍ଟାର୍ଟ ଅଛି। ଫଗ୍ ଲ୍ୟାମ୍ପର ୱାରିଂ କରାହେଉଛି ଏଇଟା। ଆଉ ଏଇଠି ସିଟ୍ କଭର୍ ଲଗାଇବା ପାଇଁ ସିଟ୍ ବାହାର କରାଯାଇଛି। ସିଟ୍ ଭାଇ ଲଗାଉଛନ୍ତି ସିଟ୍ କଭର୍। ଏ ତାପରେ କାମ ଆମର ଅଛି ଏଲୋ ବାହାର। ଦେଖିପାରୁଥିବେ କେତେ ଲୋକ ସବୁ ତାଙ୍କର କମ୍ପାନୀ କାଢ଼ିକିରି ଯେଉଁ ଏଲୋ ଲଗେଇ ଦେଉଛନ୍ତି। ଏଇଟା ସବୁ ତାର ଷ୍ଟକ୍ ଅଛି। ଯେଉଁ ବାହାରିଲା ସେଇଠି ୱାସିଂ ହେବ ଯାଇକି ଲାଗିଲା। ଦେଖିପାରୁଥିବେ, ଆମର କ୍ୟାମେରା ଦେଇନଥିଲା VXIରେ, ତାର ୱାରିଂଟା କାମ ଚାଲିଛି ଏଠି। ଏ ହେଉଛି ତା ୱାୟାର। ଏପଟେ ସବୁ ଖୋଲା ଖୋଲି କରିକି ହେଲା ତ ତାର ଚେକ୍ କରାହବ। ଭାଇ ଲଗେଇଲେ ଟିକେ ଦେଖିପାରୁଥିବେ ତାର ଲାଇଟିଂ କେମିତି ଅଛି। ପ୍ରୋଜେକ୍ଟର ପୁରା ଗାର କାଟିଲା ଭଳିଆ ପଡ଼ୁଛି। ଆଉ ଗାଡ଼ିର କମ୍ଫର୍ଟ ବଢ଼ିଆ ଅଛି। 20 ଲକ୍ଷ ତ, ସେଇଥିପାଇଁ କମ୍ଫର୍ଟ ବଢ଼ିଆ ଅଛି। ଭାଇ ହେଇଗଲା, ଚାଲ। ସେ ବଡ଼ଟା ନା ବଡ଼ଟା? ହଉ, ଠିକ୍ ଅଛି।
ଆଉ ସକାଳୁ ଆସିକି ରାତି କରିଦେଲେ। ଏବେ ଏଲ୍ ପକାଇବାକୁ ନେଇକି ଗୋଟେ 2 ଘଣ୍ଟା 4 ଘଣ୍ଟା ଲେଟ୍ କରିଦେଲେ ସୋରୁମ୍ ବାଲା। ତ ଏବେ ତାଙ୍କର ୱାସିଂ କରିକି ଆଣିଛନ୍ତି, ପୋଛାପୋଛି କରୁଛନ୍ତି।
ମୋବାଇଲରେ ତାଙ୍କ ଷ୍ଟୋରିଟି ମାରିବେ ତ, ମାରିବେ ତମର ଆଇଥିବାର।
ଭାଇ, ମାନେ ମୁଁ ଫଟୋ ଗୋଟେ ଆଉଛି, ଷ୍ଟୋରି ଦବନି ହେଲା।
ଫୋନ୍ କଲ ବୋଧେ ଆଉଥରେ?
ଦେଖିପାରୁଥିବେ, ବର୍ତ୍ତମାନ ନୂଆ ଡ୍ରାଇଭର ରାସ୍ତା ଦେଖିପାରୁନାହାନ୍ତି।
ଫୋନ୍ କଲା, ଟିକେ ରିସିଭ୍ କରୁନି।
ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।